ଓମକାଡ଼ି ସାଙ୍ଗମାନେ, ଆଜି ଆମେ କଲେଜରୁ ଫେରିଲା ବେଳେ ଦେଖିପାଇଲୁ ଗୋଟେ ଦୋକାନ ବହୁତ ଭଲ ଫଳ ଅଛି। ତ ନାରାୟଣ ସହିତ ଭାବିଲୁ ଖାଇବା ପାଇଁକା। ତ ଡୁବୁରି ଛକରେ ଆମେ ଫଳ ଖାଉଛୁ। ଆପଣମାନେ ଦେଖ ତାପରେ କ'ଣ ହେଉଛି।
ଗୋଟେ ଆମେ ଫଳ ଦେଖିଲୁ ତ ଖାଇବା ପାଇଁ ଇଣ୍ଟରେଷ୍ଟ ବଢିଲା ନାରାୟଣର। ଆଉ ମୋର ବି ଦେଖିପାରୁଥିବେ, ହାତରେ ମୋର ଅଛି।
ପେମେଣ୍ଟ ହଉନି।
ପେମେଣ୍ଟ ହଉନି। ଏଇ ଦେଖ, ହେଇଗଲା। ଆଉ ଏଇଟା ଦେଖ, ଏଇଟା ଅଙ୍ଗୁର କୋଳି। ଭାବୁଥିଲି ଭାଇ ଏଇଟା ମାଗଣାରେ ଦେବ ବୋଲି, ଦେଖିଲା ବେଳେ ପଇସା ନେଇଗଲେ ଆମର 10 ଟଙ୍କା ପଇସା। ହଁ, ତ ଦେଖିବା, ଆମେ ଖାଇକି ଦେଖିବା କେମିତି କଣ ଲାଗୁଛି।
ଭାଇ। 20 ଗଲା।
ହେଇ।
ହଁ।
ଏଇଠି ଦୋକାନ ଏଇଠି ଅଛନ୍ତି।
କଣଟା?
ଏବେ ଆମେ ଖାଉଛୁ ନାରାୟଣର ସଫଲ। ଭାଇଙ୍କର ଲୋଭ ସମ୍ଭାଳି ହେଲାଣି, ସିଏ ବି ଖାଉଛନ୍ତି। ହଁ, ସିଧା ତ କହିବ ଆଉ ଲୋଭ ସମ୍ଭାଳି ହେଲାନି କହୁଛନ୍ତି ଗୋଟେ କଥା।
ଯାହାର ତ ଏଇଟା ତମର ନା କାହାର?
ନାରାୟଣ ପୁରା ଖାଉଛ ନା, ସାରି ସାରିଲାଣି ଦେଖ। କିଛି ଖାଇତେ ଦବନି। ଯେମିତି ଛୋଟା ଭୀମରେ ଏଇ ଯୋଉ ତାର କଣ? ନା, କାଳିଆ ବି ତ କାଙ୍ଗାଳିଆ। ଆଉ ଗୋଟେ କଣ ଥିଲା, ଭୀମ, ସେ କଣ ଲଡୁ। ଆଉ ମତେ ପଚାରିଲେ ମଟୁ, ଇଏ ସେମିତି ଖାଲି ଖାଇବ ଖାଇବ ହଉଛି। ଏ ଖାଇବ ଖାଇବ ଗୋଟେ କୋଉଥିରେ କମେଣ୍ଟଟେ ଅଛି। ହଁ, ଖାଲି ହଁ ହଁ ହଉଛି, ହଁ ହଁ। ଏଇ ଯୋଉ କିଏ ସୁର ରାଉତରାୟ, ହଁ, ଖାଲି ହଁ ହଁ ହଉଛି। ଏଇ ଆମ ହାତରେ ଅଛି।
2ଟା ହେଲାଣି ବେ।
2ଟା ହେଲାନି। ଆମେ ସକାଳୁ କଲେଜ ଯାଇଛୁ, କିନ୍ତୁ ଏପର୍ଯ୍ୟନ୍ତ ଘରେ ପହଞ୍ଚିନୁ। ତ ବାବା ଟାଟା, ଟେକ୍ କେୟାର। ଦେଖାହବ ନୂଆ ଆଉ ଗୋଟେ ବ୍ଲଗ୍ରେ। ଆଉ କ'ଣ କହିବି? ଆଉ କିଛି କହିବିନି।
ଆମେ ରହୁଛୁ।
ରହୁଛୁ। ହଁ, ଏଇଟା ସଫଳ ହଉଛି ନାରାୟଣର ହେଲା, ଏଇଟା ମୋର ନୁହଁ, ମତେ ଧରିବା ପାଇଁ ଦେଇଛି।
ଦେ, ମୁଁ ଫେରେଇକି ମୋର ଆଉ କଣ ଆଣିବି।
ହଁ, ନେଇଯା ତୋର, ନେ, ନେଇଯା, ନେ। ହଉ, ବାଇ ବାଇ।